ରାୟଗଡ଼ା ଜିଲ୍ଲାରେ ପୁଣି ଲଜ୍ଜା। ୧୭ ବର୍ଷର ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ। ଥାନାରେ ଏତଲା ପରେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ ଜିଲ୍ଲାପାଳଙ୍କ ଦ୍ବାରସ୍ଥ ହେଲେ ପୀଡ଼ିତା। ନ୍ୟାୟ ପାଇଁ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ଅଭିଯୋଗ କରିଛନ୍ତି। ଗତ ମାସ ୮ ତାରିଖରେ ଗୁଣପୁର ଥାନା ଅଞ୍ଚଳରେ ଘଟିଛି ଏଭଳି ଘଟଣା। ଅଭିଯୁକ୍ତ ଚିନ୍ନାରାଓ ନାମକ ଜଣେ ଯୁବକ ନିଶା ଶୁଙ୍ଘାଇ ଜଙ୍ଗଲକୁ ନେଇ ଦୁଷ୍କର୍ମ କରିଥିଲା। ଏନେଇ ପୀଡ଼ିତା ନାବାଳିକା ପରିବାରକୁ ଜଣାଇବା ପରେ ପରିବାର ଲୋକେ ଗତ ୧୦ ତାରିଖରେ ଗୁଣପୁର ଥାନାରେ ଏତଲା ଦେଇଥିଲେ। ଏତଲାକୁ ଭିତ୍ତି କରି ପୋଲିସ ମାମଲା ରୁଜୁ କରିବା ପରେ ତଦନ୍ତ ଆରମ୍ଭ କରିଥିଲା। ହେଲେ ଦୀର୍ଘ ଦିନ ବିତି ଯାଇଥିଲେ ସୁଦ୍ଧା ଦୁଷ୍କର୍ମକାରୀ ବିରୋଧରେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିଥିବା ଅଭିଯୋଗ ହୋଇଛି। ଜୀବନ ପ୍ରତି ବିପଦ ଥିବା ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି ପୀଡ଼ିତା। ଗୁଣପୁର ଥାନାରୁ ନ୍ୟାୟ ନ ପାଇ ନିରାଶ ହେବା ପରେ ପୀଡ଼ିତା ଜିଲ୍ଲାପାଳଙ୍କୁ ନ୍ୟାୟ ଭିକ୍ଷା କରିଛନ୍ତି।
ହଁ, ଆସିଥିଲେ, ମୁଁ କଥାବାର୍ତ୍ତା ହେଇଛି, କେସ୍ ହେଇଛି, ସବୁ ହେଇଛି। ଏଇଟା କିଛି ନାହିଁ ମ, ସେ ଖାଲି କହିଦେଲେ ତମକୁ ଏବେ ଲେଖିଦବ, ମତେ ସନ୍ତୋଷ ପାଣିଗ୍ରାହୀ ମର୍ଡର କରିଦେଲା, କରିଦେଲା, ମୁଁ ଆରେଷ୍ଟ କରିଦେବି। କଥାଟା ସେମିତି ହେଇଛି। ସିଏ ପୁରା ଆଡିସନାଲ ଏସପି ଲେଭେଲ ପର୍ଯ୍ୟନ୍ତ ଆସିକି ଏଠୁ ଡିପିଓ ଟିମ୍ ଆସିକି ସବୁ ଭେରିଫାଇ କରିକି ଗଲେଣି, ସବୁ ଇନଭେଷ୍ଟିଗେସନ କରିକି ଗଲେଣି। ନାଇଁ, ସେ ଆମକୁ ସେମିତି କିଛି ଇଏ ନାହିଁ, ଏଭିଡେନ୍ସ ନାହିଁ ନା, ଏପର୍ଯ୍ୟନ୍ତ କିଛି ମିଳିନି। ଏପର୍ଯ୍ୟନ୍ତ ତାର ଆଲିଗେସନ ଅନୁସାରେ ଆମକୁ ସେମିତି କିଛି ପ୍ରୁଫ ମିଳିପାରୁନି ଏପର୍ଯ୍ୟନ୍ତ।
ମୁଁ ଥାନାକୁ ଝିଅକୁ ନେଇକି ଯାଇଥିଲି, ପଦବୀ କିଛି ଦେଲେନି। ଆଡ଼ିସନାଲ ଏସ୍ପି, ଡିଏସ୍ପି ଆମର ଗୁଣପୁର ମୋତେ ସେଇ ଥାନାକୁ ଯିବାକୁ ଆହ୍ୱାନ କଲେ, ଘଉଡ଼ିଲେ। ଆଉ ଝିଅର ନ୍ୟାୟ ଆଜି ଏଇ ପଦକ୍ଷେପ କିଛି ମିଳିନାହିଁ। ଝିଅକୁ ଏସିଡ୍ ପକେଇ ମାରିଦେବା ପାଇଁ ବି ତଦନ୍ତ ଚାଲିଛି ବୋଲି ଝିଅ ହାରାସ ହେଇକି ବାର ବାର କରିକି କାନ୍ଦି କାନ୍ଦି ସେ ସିରିୟସରେ ପଡ଼ିଛି।